ଜାତୀୟ ରାଜପଥ ନୂଆଗାଁ ଗଦାଧରପୁର ନିକଟରେ ଦୁର୍ଘଟଣା। ନୂଆଗାଁ ସମୟରେ ଜାତୀୟ ରାଜପଥ 57 ସନ୍ଧ୍ୟା 6 ଘଟିକା ସମୟରେ ଗଦାଧରପୁର ନିକଟରେ ଘଟିଛି ଏହି ହୃଦୟ ଥରାଇବା ପରି ଘଟଣା। ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତି ମର୍ମାହତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣା ସୂତ୍ରରୁ ଜଣାପଡ଼େ, ଆଜି ସନ୍ଧ୍ୟା 6 ଘଟିକା ସମୟରେ ଦଶପଲ୍ଲା ପଟୁ ନୟାଗଡ଼ ଅଭିମୁଖେ ଯାଉଥିବା ଏକ ତରବୁଜ ବୋଝେଇ ଇଚର ଗଡୁ ସହିତ ନୟାଗଡ଼ରୁ ଦଶପଲ୍ଲା ଅଭିମୁଖେ ଯାଉଥିବା ଏକ ଟାଟା ଏସି ଗାଡ଼ି ସହିତ ଧକ୍କା ହୋଇଥିଲା, ଯାହାଦ୍ୱାରା ଟାଟା ଏସି ଗାଡ଼ିର ବାମ ପାର୍ଶ୍ୱରେ ଧକ୍କା ହୋଇଥିବାରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ନୂଆଗାଁ ପୋଲିସ ସମେତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହି ଦୁଇ ଗୁରୁତର ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେ ଦୁଇ ଜଣ ହେଲେ ବାପି ଗୋଛାୟତ, ଜିଲ୍ଲା ଢେଙ୍କାନାଳ, ଗ୍ରାମ ରାସୋଳ। ଅନ୍ୟ ଜଣକ ହେଲେ ଆକାଶ ବେହେରା, ଗ୍ରାମ ଡିହଗାଁ।
ମୁଁ ଅଜୟ ସାହୁ, ଜିଗିରିପଡ଼ା।
କେମିତି ଆକ୍ସିଡେଣ୍ଟଟା କେମିତି ହେଲା?
କାହିଁକିନା ମୁଁ ଏପଟେ ଲେଫ୍ଟରେ ଯାଉଥିଲି, ନୟାଗଡ଼ରୁ ମୁଁ ଫେରୁଥିଲି ହେଲା। ଏ ସମୟରେ ମୋତେ ଓଭରଟେକ୍ କରିକି ଯେଉଁ ଏଇ ଆଇଚର ଆସିଲା, ଆସିଲା ପରେ ଡାହାଣ ଡାହାଣ ଆସିକି ସେଠି ମାଡ଼ କଲା ଆଉ।
କାହାର ଭୁଲ ଏଥିରେ? କାହାକୁ କିଏ ବାଡ଼େଇଲା?
ଭୁଲ ହେଉଛି ଆଇଚର ବାଲା।
ଆଇଚର ବାଲା। କ'ଣ ହେଇଛି ଲୋକଙ୍କର?
କ'ଣ ତ ମୁଁ ଭଲ ଦେଖିନି, ତା ଏଇ ହାତଟା କ'ଣ ଇଞ୍ଜୁରି ହେଇଛି, ଗୋଡ଼ ଟିକେ ଖଣ୍ଡିଆ ହେଇଛି।
ଆଇଚର ଗାଡ଼ିର?
ଆଇଚର ଟିକେ ଦେଖିନି, ସେ ଡ୍ରାଇଭର ତ ଖସି ଯାଇଛି, ଆଇଚର କିଛି ହେଇନି, ବଡ଼ ଗାଡ଼ିର କିଛି କ୍ଷତି ହେଇନି।
ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।